ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କ ରାମକୁ ଆଣୁଛନ୍ତି ଏବଂ କହୁଛନ୍ତି, ରାମ, ତୁମ ପାଇଁ ବହୁତ ବଡ଼ ସରପ୍ରାଇଜ୍ ରଖିଛି, ଆଉ ତମେ ସେ ଗେମ୍ ଗୁଡ଼ାକ କ'ଣ ଖେଳିବନି? ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ କଥା ଶୁଣିକି ବହୁତ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମେ ସତ କହୁଛ ଆଉ ତମେ ମୋ ପାଇଁ ସରପ୍ରାଇଜ୍ ରଖିଛ ଆଉ ତମେ ମୋ ପାଇଁ ଏତେ ସାରା ଖେଳର ଆୟୋଜନ କରିଛ? ଏମିତି କହିକି ଏପଟେ ଚିକିଙ୍କୁ କହୁଛନ୍ତି ଏପଟେ ରାମ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ତମେ ବ୍ୟସ୍ତ ହୁଅନା, ଆଉ ମୁଁ ତମ ପାଇଁ ଏତେ ସବୁ ସରପ୍ରାଇଜ୍ ରଖିଛି, ତମେ ସେସବୁ ଦେଖିଲେ ନା ବହୁତ ହି ଖୁସି ହେଇଯିବ। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏବଂ ଚିକି କହୁଛନ୍ତି, ତୁ କେବେ ହେଲେ ବି ମୋ ରାମକୁ ନେଇକି କି କୌଣସି ଖେଳ ଖେଳି ପାରିବୁନି, ଆଉ ଏମିତିରେ ମୋ ରାମ ତୋ ସହିତ ଯିବ ହିଁ ନାହିଁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା କହୁଛନ୍ତି, ଜେଜେମା, ମୁଁ ୟାଙ୍କ ସହିତ ଖେଳିବି ଆଉ ମୁଁ ଏସବୁ ସରପ୍ରାଇଜକୁ ଦେଖିବା ପାଇଁ ଚାହୁଁଛି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ରାମଙ୍କ କଥାକୁ କାଟି ପାରୁନାହାନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ ରାମ ଏବଂ ଏପଟେ ଚିକି ତାଙ୍କର ରିଙ୍ଗ ଖେଳ ପାଖକୁ ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମକୁ କହୁଛନ୍ତି, ରାମ, ତୁମେ ମୋ ପାଇଁ ଗୋଟେ ସୁନ୍ଦର ଖେଳନା ବାଛ ଆଉ ଯେଉଁଟାକି ମୋ ପାଇଁ ହବ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଦେଖୁଛନ୍ତି ଏପଟେ ବହୁତ ସାରା ଜିନିଷ ସେପଟେ ଥୁଆ ହେଇଛି। ବା ସେତିକିବେଳେ ଏପଟେ ରାମ ତାଙ୍କର ଫୋପାଡ଼ୁଛନ୍ତି ରିଙ୍ଗଟି ପାଉଁଜି ଉପରେ। ବା ସେତିକିବେଳେ ଏପଟେ ରାମ ତାଙ୍କର ପାଉଁଜିଟି ନିଜ ହାତରେ ଚିକିକୁ ପିନ୍ଧେଇ ଦେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ଏସବୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଛି ଇଂଲିଶ ମିଡ଼ିୟମ୍ ଆଉ ତୁମେ ମୋତେ ଭୁଲି ଯାଇପାର, କିନ୍ତୁ ତୁମ ମନ ହୃଦୟ କେବେ ହେଲେ ମୋତେ ଭୁଲି ଯିବନି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଜଳି ଯାଉଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଯଦି ସତରେ ଏବେ ରାମ ଚିକି ଏକାଠି ହେଇଯାଆନ୍ତି ଏବଂ ଏପଟେ ରାମ ଚିକି ମିଶିକି ଏପଟେ ରୁହିଙ୍କ ଦେହରେ ନିଆଁ ଲଗେଇ ଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye. କ'ଣ ସତରେ ଏବେ ରାମ ଚିକି ମିଶିଯିବେ ଏବଂ ଏବେ ରୁହିର ମଜା ଉଡ଼େଇବେ? ଯଦି ସତରେ ଏବେ ରାମ ଚିକି ଏବେ ମିଶିଯାଆନ୍ତି ଏବଂ ରୁହିର ମଜା ଉଡ଼ାନ୍ତି ଏବଂ ପୁରା ପରିବାର ସାମ୍ନାରେ ଏପଟେ ରୁହିର ପ୍ରକୃତ ପରିଚୟ ଆଣନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ? ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.